ଜୀବନରୁ ପ୍ରାଣ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ ହାତ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୁଣି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ। ଯୋଉଭଳି ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯୋଉମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ଏ ଅନାଥ ମାକୁ କାହିଁ ନ୍ୟାୟ ନ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ?
ବର୍ତ୍ତମାନ ଗୋଟେ ହିଁ ସ୍ୱର ଗୁଞ୍ଜୁଛି ସାରା ଭୁବନେଶ୍ୱର ରାଜଧାନୀରେ, ସୌମ୍ୟଙ୍କୁ ନ୍ୟାୟ କେବେ ମିଳିବ? ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। କେଉଁପରି ଭାବରେ ଗୋଟେ ଲୋକ ସମାଗମ ଜମିଛି ଲୋକଙ୍କର ଗୋଟେ ସୌମ୍ୟଙ୍କ ନ୍ୟାୟ ଭିକ୍ଷାରେ। ବର୍ତ୍ତମାନ ଦାବି ଲୋୟର ପିଏମଜି ସାରା ଗୁଞ୍ଜରି ଉଠୁଛି ଯେ ସୌମ୍ୟଙ୍କୁ କେବେ ନ୍ୟାୟ ମିଳିବ? ଯେମିତି ଆମେ ଜାଣିଛେ, ସୌମ୍ୟ ବାଲିଅନ୍ତା ସୌମ୍ୟଙ୍କ ଘଟଣା ନିହାତି ନିର୍ମମ ରହିଥିଲା, କେଉଁପରି ଭାବରେ ପୁରା ଚକିତ କରିଦେଇଥିଲା ସମଗ୍ର ଓଡ଼ିଶାବାସୀଙ୍କୁ। ବର୍ତ୍ତମାନ ନ୍ୟାସନାଲ ନ୍ୟୁଜ୍ ହେଇଯାଇଥିଲା ସୌମ୍ୟଙ୍କ ଘଟଣା। କେଉଁପରି ଭାବରେ ସୌମ୍ୟଙ୍କୁ ନିର୍ମମ ଭାବରେ ପିଟି ପିଟିକି ମାରି ଦିଆଯାଇଥିଲା, ତାହା ବର୍ତ୍ତମାନ ମଧ୍ୟ ଯଦି ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଅତ୍ୟନ୍ତ ଦୁଃଖଦାୟକ ରହିଥିଲା। ତ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ସୌମ୍ୟ ପାଇଁ ଏ ଲଢେଇ ଚାଲିଛି ରେ ଚାଲିବ।
ଜୀବନରୁ ପ୍ରାଣ
ଚାଲିବ।
ବେଶୀ କାନ୍ଦନା, ବେଶୀ କାନ୍ଦନା, ବେଶୀ କାନ୍ଦନା।
କଣ ପାଇଁ ଟିକେ ଚାଲ କହିବେ ଯେ ଆପଣ କଣ କ୍ଷୋଭ ଅଛି ମନରେ, କଣ କ୍ଷୋଭ ଅଛି, କଣ ପୋଲିସ ଉପରେ ଆକ୍ସନ ନେବାର ଦରକାର ଅଛି ମା, କଣ କୁହନ୍ତୁ?
ଯୋଉମାନେ ମୋ ପୁଅକୁ ଏମିତି ମାରିଛନ୍ତି, ସବୁ ପ୍ରମାଣ ତ ଫୋନରେ ଘରେ ଘରେ ହେଇକିରି ଥୁଆ ହେଇଛି। ଆଉ ତ ସେଥିରେ ଅଦୃଶ୍ୟରେ କିଛି ନାହିଁ, ଅଜାଣତରେ କିଛି ନାହିଁ। ଯୋଉଭଳି ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯୋଉମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ମୁଁ ଏତିକି ରାଜରାସ୍ତାରେ ସରକାରୀ ପାଖେ କାନି ପତେଇ ଭିକ୍ଷା ମାଗୁଛି। ମୁଁ ଏତିକି ରାଜରାସ୍ତାରେ ସରକାର ପାଖେ କାନି ପତେଇକି ଭିକ ମାଗୁଛି, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ। ମୋ ପୁଅମାନଙ୍କୁ ଯୋଉମାନେ ମାରିଛନ୍ତି, ଦେଖ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ ହାତ, ସେମିତି ସେମାନଙ୍କୁ ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ। ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ।
ସେ ଝିଅ ଦି ଜଣଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ
ସମସ୍ତେ ସବୁ ଫୋନରେ ଦେଖୁଛନ୍ତି। ସେ ଝିଅ ଦି ଜଣ ଥିଲେ, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଆଣି ସମସ୍ତେ ଜାଣିଛନ୍ତି। ତାଙ୍କୁ କାହିଁ ବାଞ୍ଚ ପାଇଲା, ତାଙ୍କୁ ନେଇକି ସବୁ ତଦନ୍ତ କରିକିରି ତାଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ଦଉ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ, ମୋ ମର୍ଦୁ ପୁଅର ଆତ୍ମା ଶାନ୍ତି ପାଉ, ମତେ ନ୍ୟାୟ ମିଳୁ। ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ଆଉ କିଛି ନାହିଁ। ସରକାର ତମ ପାଖରେ ମୋର ଏତିକି ଅନୁରୋଧ, ମୁଁ ଏତିକି ଭିକ୍ଷା ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ। ତମେ ମାନେ ତ ସମସ୍ତେ ସରକାର ନିଜେ ସମସ୍ତେ ଦେଖିଛ ମୋ ପୁଅକୁ କେମିତି ନିର୍ମମ ଭାବେ କେତେ ଭିଡ଼ ଭିତରେ ମୋ ପୁଅକୁ ମରା ଯାଇଛି। ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, କାହାକୁ ମିଳିବ? ଏତେ ଦୃଶ୍ୟ ଭିତରେ ଯଦି ମୋ ପୁଅକୁ ନ୍ୟାୟ ନ ମିଳିବ, ତାହେଲେ ଅଦୃଶ୍ୟ ମାନଙ୍କୁ କଣ ନ୍ୟାୟ ମିଳିବ? ମୋ ଛୁଆର ତ ସବୁ ପ୍ରମାଣ ଥୁଆ ହେଇଛି, ସେ ପ୍ରମାଣ କେବେ ନିଭିବନି, କେବେ ନିଭିବନି। ମୋ ଛୁଆକୁ କାହିଁ ନ୍ୟାୟ ନ ମିଳିବ? ଏ ଅନାଥ ମାକୁ କାହିଁ ନ୍ୟାୟ ନ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ? କଣ ପାଇଁ ମତେ ନ୍ୟାୟ ନ ଦବ? ମୋର ଏତିକି ଦାବି, ସେମାନଙ୍କୁ ଶୂଳି ଦଣ୍ଡ ସମାନ।
ମୋ ଆଖି ଦେଖୁ, ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି, ଏ ଭାରତ ଦୁନିଆ ସମସ୍ତଙ୍କ ଆତ୍ମା ବି ଶାନ୍ତି ପାଇବ। କାହିଁକି ନା ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ଭଉଣୀ ମାନେ, ମୋ ଭାଇ ମାନେ, ମୋ ପୁଅ ମାନେ, ସମସ୍ତେ ମୋ ସାଥିରେ ଅଛନ୍ତି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି, କେବଳ ନ୍ୟାୟର ଭିକ୍ଷା ହିଁ ମାଗୁଛି।
ଓକେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଯେଉଁପରି ଭାବରେ ଆପଣ ଦେଖୁଥିଲେ କେଉଁ ମାର ଲୁହ ବର୍ତ୍ତମାନ ଯାଏ କୋଉଠି ନା କୋଉଠି ପୁରା ଦୁଃଖରେ ଭାଙ୍ଗି ପଡିଛନ୍ତି, କିନ୍ତୁ ପୁଅର ନ୍ୟାୟ ଭିକ୍ଷା କରିବା ଛାଡି ନାହାନ୍ତି ମା। କାରଣ ବର୍ତ୍ତମାନ ଯେଉଁପରି ଦେଖୁଛନ୍ତି ପୁରା ଗାଁ ରହିଛି ଏଠି ସୌମ୍ୟଙ୍କ ସହଯୋଗ ପାଇଁ, ସୌମ୍ୟଙ୍କ ନ୍ୟାୟ ଦାବିରେ ବର୍ତ୍ତମାନ ପୁରା ଗାଁ ରହିଛି। ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ମା କାନ୍ଦୁଛନ୍ତି, ମା, ବାପା, ମାମୁଁ ସମସ୍ତେ, ସାଙ୍ଗସାଥି, ପୁରା ଗାଁ ଲୋକମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ସୌମ୍ୟଙ୍କୁ ନ୍ୟାୟ ଦେବାକୁ ନେଇକରି। ଯେଉଁପରି ଭାବରେ ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର ଗୋଟିଏ ହିଁ ଦାବି ଯେ ସୌମ୍ୟକୁ ନ୍ୟାୟ ମିଳିବ କେବେ? କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆଜିକୁ 24 ଦିନ ହେଇଗଲାଣି, 24 ଦିନ ହୋଇଗଲାଣି ପୁରା ସମ୍ପୂର୍ଣ୍ଣ ଘଟଣାଟି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟେ
ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ମୁଖ୍ୟମନ୍ତ୍ରୀ ଆମର ଦାବି ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆମେ ସେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରୁଥିବୁ। ଆଣ୍ଡ ଏଇଠି ଆମେ ସମସ୍ତେ ଏକଜୁଟ ହେଇଛୁ ଆମରଣ ଅନଶନରେ ବସିବା ପାଇଁକା, ଯେ ପର୍ଯ୍ୟନ୍ତ ଆମର ଦାବିପତ୍ର ଗ୍ରହଣ କରାନଯାଇଛି ଆଉ ଯେ ପର୍ଯ୍ୟନ୍ତ ଆମର କାମ ନ କରାଯାଉଛି, ଆମକୁ ଉଚିତ ନ୍ୟାୟ ଦିଆଯାଉଛି, ଏ ଆନ୍ଦୋଳନ ଜାରି ରହିବ। ପୁରା ଓଡ଼ିଶା ସାରା ଜାରି ରହିବ ଏ ଆନ୍ଦୋଳନ। ଏଇଟା ଖାଲି ଆମର ଲଢ଼େଇ ନୁହଁ, ପୁରା ଓଡ଼ିଶାବାସୀଙ୍କର ଲଢ଼େଇ, ପୁରା ମାତୃ ସମାଜର ଲଢ଼େଇ, ପୁରା ଭଉଣୀମାନଙ୍କର ଲଢ଼େଇ। ପୁରା ଓଡ଼ିଶାର ଯେତେ ମା ଭଉଣୀମାନେ ରହିଲେ, ଯେତେ ଭାଇମାନେ ରହିଲେ, ସମସ୍ତେ ଆସନ୍ତୁ, ଏ ଲଢ଼େଇରେ ଯୋଗଦାନ କରନ୍ତୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।